ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆଲୋଚନା କରିବା ଆଉ କିଛି ଜବ୍ ରିଲେଟେଡ଼୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଉପରକୁ। ଠିକ୍ ଅଛି, ଫାଇଣ୍ଡ the missing number. ଏଠି ଯେଉଁ ଭଳିଆ 25 16 9 1କୁ ରୁ 13 ଅଛି, 13 ଅଛି, ସେଇଭଳିଆ ଏଠି ବି 49 64 36 16କୁ ନେଇ 25 ଅଛି। ଏଠି ବି ସେଇଭଳିଆ 100 121 81 4କୁ କରିକି ଏଠି ଯେଉଁ ଆନ୍ସର୍ଟା ଆସିବ କ୍ୱେଶ୍ଚନ୍ ମାର୍କର, ଏଇ ଅପସନ୍ରୁ ଆମକୁ ଖୋଜିକି ବାହାର କରିବା ପାଇଁ ପଡ଼ିବ। ଠିକ୍ ଅଛି, ତେଣୁ ପ୍ରଥମ ଭିଡ଼ିଓରେ ବି କହିଥିଲି, ପୂର୍ବ ଭିଡ଼ିଓରେ ବି କହି ରଖିଛି ଯେ 25 16 9କୁ ପ୍ଲସ୍ କରିକି ହଉ, ମାଇନସ୍ କରିକି ହଉ, ଇଣ୍ଟୁ କରିକି ହଉ, ହରଣ କରିକି ହଉ, କିଛି ବି କରିକି ଆମକୁ ଆନ୍ସର୍ଟା ବାହାର କରିବା ପାଇଁ ପଡ଼ିବ। ଠିକ୍ ଅଛି, ତେଣୁ ଦେଖନ୍ତୁ ଏଠି ଆମେ ଯଦି ପ୍ଲସ୍ କରିବା କି ମାଇନସ୍ କରିବା କି ଇଣ୍ଟୁ କରିବା, ଆମର 13 ଆସିବ ନାହିଁ। ତେଣୁ ଏଠି ଟିକେ ଧ୍ୟାନ ଦେଇକି ଦେଖନ୍ତୁ ଯେ 25 କ'ଣ। ଠିକ୍ ଅଛି, 25 ହେଉଛି 5ର ସ୍କୋୟାର, 5ର ସ୍କୋୟାର, ଆଉ ଇଏ 16 ହେଲା 4ର ସ୍କୋୟାର। ଠିକ୍ ଅଛି, ଆଉ ଇଏ 9 କ'ଣ? 3ର ସ୍କୋୟାର, ଆଉ ଏଇଟା 1 କ'ଣ? ୟାକୁ ବି 1ର ସ୍କୋୟାର। ଠିକ୍ ଅଛି, ଏଠି ଆମେ କ'ଣ କରିବା? ଇଏ 5 4 3 1କୁ ଯୋଡ଼ିଦେବା ସବୁ। ଠିକ୍ ଅଛି, ପ୍ଲସ୍ କରିଦେବା। 5 4 9 3 12 ପ୍ଲସ୍ 1 13। ଠିକ୍ ଅଛି, ତେଣୁ ଏଠି ଆସିଛି କେତେ? 13। ତେଣୁ ଆମର ଏଠି ବି ଅଛି 13, ଇଏ ଆନ୍ସର୍ ବି ଆସିଲା 13। ଠିକ୍ ଅଛି, ଏଇ ପ୍ରୋସେସଟି, ଏଇ ଫର୍ମୁଲା କାମ କରିଛି। ନେକ୍ସଟ ଦେଖିବା ସେଇଭଳିଆ 49। 49 କ'ଣ? 7ର ସ୍କୋୟାର। ଠିକ୍ ଅଛି, ଇଏ 7ର ସ୍କୋୟାର, ଇଏ 64। 64 କ'ଣ? 8, 8ର ସ୍କୋୟାର। ଠିକ୍ ଅଛି, ଆଉ ଇଏ 36 କ'ଣ? 6ର ସ୍କୋୟାର, ଆଉ ଇଏ 16 କ'ଣ? 4ର ସ୍କୋୟାର। ଠିକ୍ ଅଛି, ଏଠି ମଧ୍ୟ ସେଇଭଳିଆ ପ୍ଲସ୍ କରିବା। ଇଏ 7ର ସ୍କୋୟାର ପ୍ଲସ୍ ଇଏ 8 ପ୍ଲସ୍ 6 ପ୍ଲସ୍ 4 କେତେ ଆସିବ ଆମର? 8 25। ଠିକ୍ ଅଛି, ଇଏ ବାହାରିଲା 25, ଏଠି ବି ଆମର ଅଛି 25। ସେଇଭଳିଆ ଯେହେତୁ ଦୁଇଟାରେ ସେମ୍ ଫର୍ମୁଲା କାମ କରିଛି, ସେଥିପାଇଁ ଆମକୁ ଥାର୍ଡ଼ରେ ମଧ୍ୟ ସେଇ ସେମ୍ ଫର୍ମୁଲା ଆପ୍ଲାଏ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ 100, 100 କ'ଣ? 10ର ସ୍କୋୟାର। ଠିକ୍ ଅଛି, ଇଏ 10ର ସ୍କୋୟାର। 121 କ'ଣ? 11ର ସ୍କୋୟାର। 81 କ'ଣ? 9ର ସ୍କୋୟାର। ଠିକ୍ ଅଛି, ଇଏ 4 କ'ଣ? 2ର ସ୍କୋୟାର। ଏଠି ଯେଭଳି ଆମେ ପ୍ଲସ୍ କରିଥିଲେ ସ୍କୋୟାରକୁ, ସେଇଭଳିଆ ଏଠି ବି ଇଏ 10ର ସ୍କୋୟାର ପ୍ଲସ୍ 11ର ସ୍କୋୟାର ପ୍ଲସ୍ 9ର ସ୍କୋୟାର ପ୍ଲସ୍ ଇଏ କେତେ? 2। ତେଣୁ ୟାକୁ ଯୋଡ଼ିଲେ କେତେ ହେବ? 10 11 21 9 32, 32। ଠିକ୍ ଅଛି, ଇଏ ଆସିଗଲା ଆମର ଆନ୍ସର୍। ଏଇ କ୍ୱେଶ୍ଚନ୍ ଚିହ୍ନରେ 32 ବସିବ। ତେଣୁ ଦେଖନ୍ତୁ ଅପସନ୍ କେଉଁ ଅପସନ୍ରେ ଅଛି ଆମର 32? ଅପସନ୍ ଏ, ଅପସନ୍ ଏରେ ଅଛି 32। ତେଣୁ ଆମର ଅପସନ୍ ଏଟି ହେଲା କରେକ୍ଟ ଆନ୍ସର୍। ଏବେ ଆସନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍। ଠିକ୍ ଅଛି, ଏଠାରେ ଦେଖନ୍ତୁ ଇଏ 6, ଇଏ 4, ଇଏ 12, ଇଏ 10। ଠିକ୍ ଅଛି, ମଝିରେ ଅଛି 0। ଇଏ ବି 13, ଇଏ 9, ଇଏ 20, ଇଏ 17, ମଝିରେ ଅଛି 1। ଏଠି ମଧ୍ୟ ସେମ୍ 36, 28, 36, 32। ଏଠି ଅଛି ଆମର କ୍ୱେଶ୍ଚନ୍ ମାର୍କ। ଏଇ କ୍ୱେଶ୍ଚନ୍ ମାର୍କରେ ଆମକୁ ଏହି ଅପସନ୍ରୁ ବାହାର କରିବା ପାଇଁ ପଡ଼ିବ କେଉଁଟା ଏଇ କ୍ୱେଶ୍ଚନ୍ ମାର୍କରେ ବସିବ। ଠିକ୍ ଅଛି, ଏଠି ଆମେ କ'ଣ କରିବା? ଏଇଟା ହେଉଛି 6 ଆଉ 4, ଇଏ 10 ଆଉ 12। ଠିକ୍ ଅଛି, ଆମେ ଏଠି ଆନ୍ସର୍ କେମିତି ବାହାର କରିପାରିବା? ୟାକୁ ପ୍ଲସ୍ ମାଇନସ୍ କରିବା, କିମ୍ବା ଇଣ୍ଟୁ କରିବା, କିମ୍ବା ଆମେ ୟାକୁ ମଧ୍ୟ ପ୍ଲସ୍ କରିବା କିମ୍ବା ମାଇନସ୍ କରିବା କିମ୍ବା ଗୁଣନ କରିକି ବାହାର କରିପାରିବା। ଠିକ୍ ଅଛି, ଏମିତି ଏମିତି ବି ବାହାର କରିପାରିବା, କିନ୍ତୁ ଏମିତି ଏମିତି ବି ବାହାର କରିପାରିବା। ଏଠି କ'ଣ ହେଉଛି? ଏଠି ଆମେ କ'ଣ କରିବା? ଇଏ 6କୁ 4ରେ ମାଇନସ୍ କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ 6 ମାଇନସ୍ 4 କେତେ ଆସିବ? 2। ଠିକ୍ ଅଛି, ସେଇଭଳିଆ ଏଠି ଦେଖିବା 12, ଇଏ ଛୋଟରୁ ତ ମାଇନସ୍ କରିବା ନା, ବଡ଼ରୁ ଛୋଟକୁ ହିଁ ଯିବା। ଠିକ୍ ଅଛି, ଇଏ 12ରୁ ଇଏ 10କୁ ମାଇନସ୍ କରିବା, କେତେ ଆସିବ? 2। ତେଣୁ ଏଇ 2କୁ ପୁଣି ମାଇନସ୍ କରିନେବା, 2 ଇଏ 2 କଲେ କେତେ ଆସିବ? 0। ଏଠି ବି ଆମର ଆନ୍ସର୍ ଅଛି 0। ସେଇ ସେମ୍ ପ୍ରୋସେସ୍ ଏଠି ବି ଆପ୍ଲାଏ କରିବା। 13 ଆଉ 9କୁ ମାଇନସ୍ କରିବା, 13 ଆଉ 9କୁ ମାଇନସ୍ କଲେ କେତେ ଆସିବ? 4। ୟାକୁ 13 ଆଉ 9କୁ ମାଇନସ୍ କଲେ ଆସିବ କେତେ? 4। ଆଉ 17ରୁ 20ରୁ 17 ମାଇନସ୍ କଲେ କେତେ ଆସିବ? 3। ଠିକ୍ ଅଛି ଫ୍ରେଣ୍ଡସ୍, ଏଠି କ'ଣ କରିବା? ଏଠି ଯେଉଁ ଭଳିଆ ଆମେ ୟାକୁ ମାଇନସ୍ କରିକି ପାଇଥିଲେ 2 ଏବଂ ୟାକୁ ମାଇନସ୍ କରିକି ପାଇଥିଲେ 2, ପୁଣି ତାକୁ ମାଇନସ୍ କଲେ ଆନ୍ସର୍ ଆସିଲା ଆମର 0। ଏଠି ବି 0 ଥିଲା। ଏଠି ବି ସେଇ ସେମ୍ ପ୍ରୋସେସ୍ ଆପ୍ଲାଏ କରିବା। ୟାକୁ ମାଇନସ୍ କରିକି ପାଇଛେ ଆମେ 4, ୟାକୁ ମାଇନସ୍ କରିକି ପାଇଛେ ଆମେ 3, ତେଣୁ ୟାକୁ ବି ମାଇନସ୍ କଲେ କେତେ ପାଇବା? 1। ଠିକ୍ ଅଛି, ଏଠି ବି ଆମର ଆନ୍ସର୍ ଅଛି 1। ଫର୍ମୁଲାଟି କାମ କରିଛି, ତେଣୁ ଆଗକୁ ନେକ୍ସଟରେ ବି ସେଇ ସେମ୍ ଫର୍ମୁଲାଟି ଆପ୍ଲାଏ କରିବା। ଏ 36, ଏ 28, 36ରୁ 28 ମାଇନସ୍ କଲେ କେତେ ଆସିବ? 8। ଠିକ୍ ଅଛି, 36ରୁ 32 ମାଇନସ୍ କଲେ କେତେ ପାଇବା ଆମେ? 4। ଏଠି ମଧ୍ୟ 8ରୁ 4 ମାଇନସ୍ କରିବା, କେତେ ଆସିବ? 4। ଠିକ୍ ଅଛି, ଏଠି ବି ଆମେ ଅପସନ୍ ଆନ୍ସର୍ ଆସିଛି 4, ଏଇ କ୍ୱେଶ୍ଚନ୍ ମାର୍କରେ ବସିବ 4। ବର୍ତ୍ତମାନ ଦେଖିବା କେଉଁ ଅପସନ୍ରେ ଅଛି ଆମର କରେକ୍ଟ ଆନ୍ସର୍ଟି। ଠିକ୍ ଅଛି, ଏ 40, B 2, C 30, D, option D ହେଲା ଆମର କରେକ୍ଟ ଆନ୍ସର୍। ମୁଁ ଆଶା କରୁଛି ଏଇ କ୍ୱେଶ୍ଚନ୍ଟି ଅତି ସହଜରେ ବୁଝିପାରିଥିବେ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଉପରକୁ। ବର୍ତ୍ତମାନ ଦେଖିବା ଏଇ କ୍ୱେଶ୍ଚନ୍ ଉପରକୁ। ଏହି କ୍ୱେଶ୍ଚନ୍ ମଧ୍ୟ ଏଇ କ୍ୱେଶ୍ଚନ୍କୁ ଜବ୍ କ୍ଷେତ୍ରରେ ବହୁତ ଇମ୍ପୋର୍ଟାଣ୍ଟ ଦିଆଯାଇଛି। ତେଣୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଦେଖିବା ଆମେ ଯେତିକି ବି ଦେଖିବେ ଏଇ ଟ୍ରାଇଙ୍ଗେଲ୍ ଟାଇପ୍ର ଏଇ ଷ୍ଟାଇଲ୍ର କ୍ୱେଶ୍ଚନ୍ ପଡ଼େ, କ'ଣ କରିବେ ନା ଡାଇରେକ୍ଟଲି ଭିତର ସଂଖ୍ୟା ଏବଂ ବାହାର ସଂଖ୍ୟାକୁ ପ୍ଲସ୍ କରିବେ, ମାଇନସ୍ କରିବେ କିମ୍ବା ଇଣ୍ଟୁ କରିବେ। ତେଣୁ ଏଠି ଦେଖନ୍ତୁ କ'ଣ ହେଇଛି ନା 10 ଇଏ 12ରୁ 10ରେ ମାଇନସ୍ କରିବେ। ଠିକ୍ ଅଛି, ତାହେଲେ କେତେ ପାଇବା ଆମେ ଆନ୍ସର୍? 2। ଠିକ୍ ଅଛି, ଇଏ 23ରୁ 21 ମାଇନସ୍ କଲେ କେତେ ପାଇବା? ସେଇ ସେମ୍ 2 ହିଁ ପାଇବା। ଏଠି 35ରୁ 33 ମାଇନସ୍ କଲେ କେତେ ପାଇବା? ସେଇ 2 ହିଁ ପାଇବା। ଏଠି ଆମେ କ'ଣ କରିବା? ୟାକୁ ସବୁ ପ୍ଲସ୍ କରିଦେବା, ତାହେଲେ କେତେ ପାଇବା ଆମେ? 6। ତେଣୁ 12ରୁ 10 ମାଇନସ୍ କରିକି ଆମେ ପାଇଲେ 2, ଏବଂ 23ରୁ 21 ମାଇନସ୍ କରିକି ପାଇଛେ ଆମେ 2, 35ରୁ 33 ମାଇନସ୍ କରିକି ପାଇছি 2। ୟାକୁ ସବୁ ଯୋଡ଼ିଦେଲେ ହେଉଛି କେତେ? 6। ତେଣୁ 6 ହେଉଛି ୟାର ଆନ୍ସର୍। ସେଇଭଳିଆ ନେକ୍ସଟ ଦେଖିବା, ଏଠି କ'ଣ ହେଉଛି? ସେଇ ସେମ୍ ପ୍ରୋସେସ୍ ଆପ୍ଲାଏ କରିବା, ସେମ୍ ଫର୍ମୁଲା ଆପ୍ଲାଏ କରିବା, ୟା ସହିତ ୟାକୁ ମାଇନସ୍ କରିବା, ଭିତର ସହିତ ବାହାରକୁ ମାଇନସ୍ କରିବା, ଭିତର ବାହାରକୁ ମାଇନସ୍ କରିବା। ଠିକ୍ ଅଛି, ଏଠି ଦେଖନ୍ତୁ ସେଇ ସେମ୍ ଫର୍ମୁଲା ଆପ୍ଲାଏ କରିବା। ଏଇ ଫାଙ୍କା ଜାଗାରେ କେଉଁ ଆନ୍ସର୍ଟି ବସିବ ବର୍ତ୍ତମାନ ବାହାର କରିବା। ଏବେ ଦେଖନ୍ତୁ, ଇଏ 23ରୁ 18 ମାଇନସ୍ କଲେ କେତେ ପାଇବା ଆମେ? 5। ଠିକ୍ ଅଛି, 57ରୁ 52 କେତେ ପାଇବା? 5। ଇଏ 11ରୁ 6 କେତେ ପାଇବା? 5। ତେଣୁ ଏଠି ଯେଉଁ ଭଳିଆ ଆମେ ପ୍ଲସ୍ କରିଥିଲେ, ଏଠି ମଧ୍ୟ ୟାକୁ ପ୍ଲସ୍ କରିବା, ତାହେଲେ କେତେ ପାଇବା ଆମେ? 15। ଇଏ 5 5 10 5 15। ଠିକ୍ ଅଛି, 15 ପାଇଲେ। ଏଠି ଦେଖନ୍ତୁ ଆମର କରେକ୍ଟ ଆନ୍ସର୍ କେଉଁଠି ଅଛି? ଅପସନ୍ ଏରେ ଅଛି କରେକ୍ଟ ଆନ୍ସର୍। ସିମ୍ପଲି ଏହି ଟାଇପ୍ର କ୍ୱେଶ୍ଚନ୍ ବିଶେଷ କରି ଧ୍ୟାନ ରଖିବେ, ଏହି ଟାଇପ୍ର କ୍ୱେଶ୍ଚନ୍ଟି ଯେତିକି ବି ପାଇବେ, ଟ୍ରାଏଙ୍ଗେଲର ଭିତରେ ଏବଂ ବାହାରେ ସଂଖ୍ୟା ଥିଲେ ଆପଣ ଡାଇରେକ୍ଟଲି ଭିତର ଏବଂ ବାହାରକୁ ମାଇନସ୍ କରିବେ। ଯେଉଁ ଜାଗାରେ ପ୍ଲସ୍ ମାଗିବ ପ୍ଲସ୍ କରିବେ, ଯେଉଁ ଜାଗାରେ ମାଇନସ୍ ମାଗିବ ମାଇନସ୍ କରିବେ। ଠିକ୍ ଅଛି, ଏଠି ମୁଁ ମାଇନସ୍ କରିକି ଆନ୍ସର୍ଟି ବାହାର କରିଛି। ମାଇନସ୍ କଲା ପରେ ଯେତିକି ବାହାରିଲା ତାକୁ ମଧ୍ୟ ମୁଁ ପ୍ଲସ୍ କରିଛି। ଏହି କ୍ୱେଶ୍ଚନ୍ଟି ମଧ୍ୟ ଅତି ସହଜରେ ବୁଝିପାରିଥିବେ। ଆପଣ ଯେତେ ପ୍ରାକ୍ଟିସ୍ କରିବେ ଆପଣଙ୍କ ପାଇଁ ସେତେ ସୁବିଧା ହେବ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏହି ଭିଡ଼ିଓ ଆପଣ ଅତି ସହଜରେ ବୁଝିପାରିଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଯେତିକି ଷ୍ଟଡି ଗ୍ରୁପ୍ ଅଛି ସେହି ଷ୍ଟଡି ଗ୍ରୁପ୍ରେ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଯାହାକି ଆପଣଙ୍କ ଫ୍ରେଣ୍ଡସ୍କୁ ମଧ୍ୟ ଏହି କ୍ୱେଶ୍ଚନ୍ ଆନ୍ସର୍ ସଲ୍ଭଟି ହେଲ୍ପଫୁଲ୍ ହେଇପାରେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ ଆଉ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କ୍ୱେଶ୍ଚନ୍, ଯେଉଁଟାକି ଏହି କ୍ୱେଶ୍ଚନ୍କୁ ମଧ୍ୟ SSC ଏକ୍ଜାମ୍ରେ, ରେଲୱେ ଏକ୍ଜାମ୍ରେ ହେଉ, କୌଣସି ବି ଏକ୍ଜାମ୍ରେ ୟାକୁ ବହୁତ ଥର ଏହି ଟାଇପ୍ର କ୍ୱେଶ୍ଚନ୍ ପଚରା ହେଇଛି। ତେଣୁ ଏହି କ୍ୱେଶ୍ଚନ୍କୁ ମଧ୍ୟ ମୁଁ ଇମ୍ପୋର୍ଟାଣ୍ଟରେ ରଖିଛି। ଫ୍ରେଣ୍ଡସ୍, ଗୋଟେ ଧ୍ୟାନ ଦିଅନ୍ତୁ, ମୁଁ କେବଳ ଆପଣଙ୍କୁ ଟ୍ରିକ୍ସ ବତାଉଛି, ଠିକ୍ ଅଛି, ସଲ୍ଭ କରିବାର ଟ୍ରିକ୍ ବତାଉଛି। ଏବଂ ଆପଣ ଯେତେ ପ୍ରାକ୍ଟିସ୍ କରିବେ, ଯେତେ କଣ୍ଟିନ୍ୟୁ ଡେଲି ଡେଲି ପ୍ରାକ୍ଟିସ୍ କରିବେ, ଆପଣଙ୍କ ପାଇଁ ସେତିକି ହିଁ ଭଲ ରହିବ। ଠିକ୍ ଅଛି, ତେଣୁ ଚାଲନ୍ତୁ ଆରମ୍ଭ କରିବା ଏଇ କ୍ୱେଶ୍ଚନ୍ଟି। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ସର୍କଲ୍ ପ୍ରଥମରୁ ଦେଖିଥିଲି, କହି ରଖିଥିଲି, ପାର୍ଶ୍ୱ ରିଲେସନ୍ ଚେକ୍ କରିବା କିମ୍ବା ତାର ଅପୋଜିଟ୍ ଚେକ୍ କରିବା। ଏଠି କିନ୍ତୁ ଅପୋଜିଟ୍ ଟୁ ଅପୋଜିଟ୍ ଚେକ୍ କରିବା। ଠିକ୍ ଅଛି, 8ର ଅପୋଜିଟ୍ 72 ଏବଂ ୟାରି ଅପୋଜିଟ୍ରେ କ୍ୱେଶ୍ଚନ୍ ମାର୍କ, ୟାର ଅପୋଜିଟ୍ରେ 306। ଏଠି ଆମେ ଚେକ୍ କରିବା ବର୍ତ୍ତମାନ 8, 8ର ସ୍କୋୟାର ପ୍ଲସ୍ 8 ଆମେ କେତେ ପାଇବା? 72। ବର୍ତ୍ତମାନ ଦେଖିବା ଆମର ଇଏ 17, 17ର ସ୍କୋୟାର ପ୍ଲସ୍ 17 କେତେ ପାଇବା ଆମେ? 306। ଆମେ ବର୍ତ୍ତମାନ ଦେଖିବା ଏଇ 18 ସାମ୍ନାରେ କେତେ ହେବ। ଠିକ୍ ଅଛି, ଏଠି ଯେଉଁ ଭଳିଆ ସ୍କୋୟାର କରିକି ନେଇଥିଲେ, ଏଠି ଯେମିତି 8ର ସ୍କୋୟାର ପ୍ଲସ୍ 8 କରିକି ଆମେ 72 ପାଇଛେ, ଏଠି ସେମିତି 17 ପ୍ଲସ୍ ଇଏ 17 କରିକି ଏତିକି ପାଇଛେ। ତେଣୁ ଏଠି ମଧ୍ୟ ସେଇ ସେମ୍ ଫର୍ମୁଲା ଆପ୍ଲାଏ କରିବା, 18ର ସ୍କୋୟାର ପ୍ଲସ୍ 18, ତାହେଲେ ଆମେ କେତେ ଆନ୍ସର୍ ପାଇବା? 342। ଏଠି ହେବ 342। 342 ଆମର କେଉଁ ଅପସନ୍ରେ ଅଛି? Option B. Option B ହେଲା ଆମର କରେକ୍ଟ ଆନ୍ସର୍। ସିମ୍ପଲି ଦେଖିବେ, ଏଠି 8ର ସ୍କୋୟାର କେତେ? 64 ପ୍ଲସ୍ 8 ହେଉଛି 72। ଇଏ 17ର ସ୍କୋୟାର କେତେ ଆସିବ? 289 ପ୍ଲସ୍ 17 କଲେ କେତେ ପାଇବା? 306। ଠିକ୍ ଅଛି, ଏଠି ବି ଆମେ ସେଇଭଳିଆ 18, 18ର ସ୍କୋୟାର କେତେ ଆସିବ? 324 ପ୍ଲସ୍ 18 କେତେ ଆସିବ? 342। 342 ଆମର ଅପସନ୍ ବି କ୍ୱେଶ୍ଚନ୍ ମାର୍କ ଉପରେ 342 ଆନ୍ସର୍ ହେବ। ତେଣୁ ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର୍।